ଦେଖନ୍ତୁ, ପୁରା ସକାଳ ହେଇଗଲାଣି, ଦିନ ହେଇଗଲାଣି, ତଥାପି ଲୋକମାନଙ୍କର ଉପସ୍ଥିତି, ଲୋକମାନେ ବସିକି ନାଟକକୁ ଦେଖୁଛନ୍ତି।
ଯାହା ହଉ, ଏତେ ବର୍ଷ ପରେ ତମେ
ଇଏ ହେଉଛି ଲୋକମାନଙ୍କର ନାଟକ ପ୍ରତି ଭଲ ପାଇବା।
ଡାନ୍ସ ଆପଣମାନଙ୍କୁ କେମିତି ଲାଗିଛି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏକା ସ୍ୱରରେ ସମସ୍ତେ କହିବା, ବୋଲ ସିୟାବର ରାମଚନ୍ଦ୍ର କି, ବୋଲ ସୀତା ମୈୟା କି, ଲକ୍ଷ୍ମଣ ଭୈୟା କି, ମହାବୀର ପବନ ପୁତ୍ର ହନୁମାନ କି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଅଶେଷ ଅଶେଷ ଧନ୍ୟବାଦ ଆପଣ। ଏତେ ଜୋର ବର୍ଷା ସତ୍ତ୍ୱେ ମଧ୍ୟ ବହୁଳ ଉପସ୍ଥିତି ଆମକୁ ଅନେକ ଉତ୍ସାହ ଯୋଗାଉଛି, ଯାହାକି ଆପଣମାନଙ୍କର ଯେଉଁ ସୁନ୍ଦର ଉପସ୍ଥିତି ରହିଛି ଆଉ ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାରକୁ ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବା ସବୁବେଳେ ପାଇଁ ଏମିତି ରହିଥାଉ। ଏମିତି ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ ଆଉ ଯାତ୍ରାକୁ ନିଜ ହୃଦୟରେ ବସେଇଥାନ୍ତୁ। ନିଶ୍ଚିତ ଏ ଗୋଟେ ସୁନ୍ଦର ମୁହୂର୍ତ୍ତ ଯେ ଆପଣମାନଙ୍କର ଭଲ ପାଇବା ପୀର ବଜାର ସ୍ୱାଗତପୁର କଟକରେ ସବୁ ଦର୍ଶକମାନଙ୍କୁ ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପରିବାର ଏବଂ ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତୁଳସୀ ଗଣନାଟ୍ୟର ଗେଟ୍, ପୀର ବଜାର। ଏ କେମିତିକା ସମ୍ପର୍କ, ସଖିଲୋ ତୁ କାନ୍ଦନା, ଏଇ ବୋଧେ ଶେଷ ଦେଖା, ଆଜିର ମଞ୍ଚସ୍ଥ ନାଟକ ତୁ ବଦଳିଗଲୁ ମୁଁ ସେମିତି ଅଛି। ଟିକେଟ କାଉଣ୍ଟର ଦୋକାନ ମାନେ ସବୁ ଆସିଥିଲେ, ତାଙ୍କୁ ପଚାରିବା କେମିତି ରହିଛି କାର୍ଯ୍ୟକ୍ରମ, କ'ଣ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଭଲ ଲାଗିଲା, ଭଲ ଚାଲିଛି। ପ୍ରଥମ ବର୍ଷର ଭଲ ନାଟକ ଚାଲିଛି, ଭଲ ଲାଗୁଛି।
ତୁଳସୀ ସବୁବେଳେ କିଛି ନୂଆ କରେ।
ତୁଳସୀ ତ ତୁଳସୀ ଆଉ।
ଆଉ ଭାଇ ଭଲ?
ଜୟ ଜଗନ୍ନାଥ। ଭଲ ସବୁ। ଆଉ ତୋଫାନ ଆମଙ୍କ ରୋଲଟା ବେଶୀ ଭଲ ଲାଗୁଛି।
କ'ଣ କେମିତି ଲାଗୁଛି?
କବାଡି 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 ଯୋଉ ରୋଲଟା ଭାଇ କରୁଛନ୍ତି, କଂଗ୍ରାଚୁଲେସନ। ଆଉ ତୁଳସୀ ପାଟି ଏ ବର୍ଷ ମାର୍କେଟ ଘାଣ୍ଟିବ।
ଆପଣମାନେ ଭଲ କଲେ, ମାନେ really you did fantastic job, I appreciate.
ବଦଳି ଗଲୁ ମୁଁ କେମିତି ଅଛି।
ଭାଇ ହଉ, ଭଲ ଅଛୁ ତମେ?
ଭଲ ଅଛି ଭାଇ।
ତମେ ବି ଭଲ ଅଛ?
ଭଲ ଅଛି।
ତମେ ଭଲ ଅଛ ତ?
ଆଉ କିଏ ତୁଳସୀ ଗଛ ଠିକ ଚିହ୍ନି ପାରୁଥିବେ। ଆସୁଛି ହେମବତୀ ମ୍ୟାଡାମ, ନମସ୍କାର, ଚିହ୍ନନ୍ତୁ।
ମା, ମା, ମା।
ଛୁନା, ଛୁନା, ମତେ ଛୁଇଁ ଦେଲୁ ନା, ଅପବିତ୍ର କରିଦେଲୁ ନା, ଏବେ ମତେ ଗୋବର ପାଣି ପିଇ ଗାଧେଇବାକୁ ହବ।
ମା, ମୋ ପରିସ୍ଥିତି ଏମିତି ହେଇଛି ଯେ ମୁଁ ଯେତେ କହିଲେ ବି ଆପଣ ମୋ କଥାକୁ ବିଶ୍ୱାସ କରିବେନି। ମୁଁ କେମିତି ମୋ ସତୀତର ପ୍ରଭା ଦେବି, ମୁଁ କେବଳ ସେଇ କଥା ଭାବୁଛି।
ତୋର ପରୀକ୍ଷା ଦବା କିଛି ଦରକାର ନାହିଁ। ପରୀକ୍ଷା ଦବା ସରିଯାଇଛି। ଅରେ, ତୋରି ପାଇଁ ଆମେ କେହି ମୁଣ୍ଡ ଟେକି ବାଟ ଚାଲିପାରୁନୁ। ଯିଏ ଦେଖୁଛି ସିଏ ଛି ଛା କହୁଛି। ତୋର ଯଦି ଦେହ ବେପାର କରିବାର ଧନ୍ଦା ଥିଲା, ତାହେଲେ କାହିଁକି ମୋ ବଡ ପୁଅକୁ ବାହା ହଉଥିଲୁ? କାହିଁକି ମୋ ଘର ବଡ ବୋହୂ ହିଁ ମୋ ଘରଟାକୁ ପର କରେଇଦେଲୁ ତୁ?
ତୁ କାହା ସାଙ୍ଗରେ କଥା ହଉଛୁ କି? ଓ, ଯାହାକୁ ଦେଖିଲେ ପାପ ଲାଗିବ, ଯାହାକୁ ଛୁଇଁଦେଲେ ଏ ଦେହଟା ଅପବିତ୍ର ହେଇଯିବ।
ପାଣି ପାଉନାହାନ୍ତି। ତୁ ବି ତା କଥା ସବୁ ଜାଣି ଶୁଣି ତୁ ତାକୁ ବି କୋଳେଇ ନଉଛୁ। ତୁ କଣ ଭୁଲି ଯାଉଛୁ ଇଏ ଗୋଟେ ଚରିତ୍ରହୀନା, ଏଇଟା ଗୋଟେ ବିଟପୀ, ଏଇଟା ଗୋଟେ ଅଲକ୍ଷଣୀ।
ଗଙ୍ଗାରେ ଯେତେ ଅଳିଆ ଢାଳିଲେ ବି ଗଙ୍ଗା କେବେ ଅପବିତ୍ର ହୁଏନି। ଗଙ୍ଗା ସବୁବେଳେ ପବିତ୍ର, ଯୁଗେ ଯୁଗେ ପବିତ୍ର ସେ। ତୁଳସୀ ଚଉରା ଚାରିପଟେ ଯେତେ ବିଛୁଆତି ଗଛ ଲଗେଇଲେ ବି ତୁଳସୀ ବିଛୁଆତି ତା ଧର୍ମ ବଦଳେଇ ଦିଏନି। ତୁଳସୀ ସବୁବେଳେ ତୁଳସୀ।
ରଖିବ କୋଉଥିରେ କିଛି ଅଭାବ ରଖିବନି ତ।
ଯୋଉ ପର୍ଯ୍ୟନ୍ତ ତମେ ଏ ଘରେ ଅଛ, ସେ ପର୍ଯ୍ୟନ୍ତ ମୋର କୌଣସି ଅଭାବ ପୂରଣ ହବନି। ଯଦି ମୋର ଭଲ ଚାହୁଁଛ, ତାହେଲେ ଚାଲିଯାଅ, ଚାଲିଯାଅ, ଏ ଘର ଛାଡ଼ି ଚାଲିଯାଅ।
ମୁଁ ତ ଅନେକ ବର୍ଷ ଆଗରୁ, ଅନେକ ଦିନରୁ ଏ ଘର ଛାଡ଼ି ଚାଲି ଯାଇ ସାରନ୍ତିନି। ନାଇଁ, ସେମିତି ଭୁଲ ମୋ ଜୀବନରେ ମୁଁ କେବେ ବି କରିନି ଲୋ। ଏମିତି ପାପ କାମ ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ।
ଯାହା କୁହ ସାହେବ, ତମକୁ ବାହାଇ ମୁଁ ଯେତିକି ଖୁସିରେ ଅଛି, ଗୋଟେ କଲେକ୍ଟରକୁ ବାହାଇଥିଲେ ବି ମୁଁ ସେତିକି ଖୁସିରେ ରହିନଥାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର 2026-27 ବର୍ଷର ପ୍ରଥମ ଯାତ୍ରା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ, ପୀରବଜାର, ଜଗତପୁର, କଟକ। ତେଣୁ ନିହାତି ଆପଣମାନଙ୍କର ଭଲ ପାଇବା ଯେମିତି ତୁଳସୀ ଗଣନାଟ୍ୟ ଉପରେ ରଖିଛନ୍ତି, ସେମିତି ଭଲ ପାଇବା ସବୁବେଳେ ପାଇଁ ରଖିଥାନ୍ତୁ। ତେଣୁ ଆଜି ହେଉଛି ଫାଷ୍ଟ ନାଇଟ୍। ଫାଷ୍ଟ ନାଇଟ୍ରେ ସମସ୍ତେ ଆଜି ପ୍ରିପେୟାର ହେଉଛନ୍ତି। ଦର୍ଶକମାନଙ୍କ ପାଖକୁ ଯିବେ, ମଞ୍ଚ ଉପରେ ଚଢ଼ିବେ, ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ତେଣୁ ସମସ୍ତେ ପ୍ରିପେୟାର, ସମସ୍ତେ ରେଡ଼ି, ନିଜ ନିଜ କର୍ମରେ ସମସ୍ତେ ରେଡ଼ି ହେଉଛନ୍ତି। ଜଟେଇ ଆସିଛନ୍ତି ଆମର ପାଗା କମିଟିର ମୁଖ୍ୟ ଏପଟେ ଜଟିଆ ସାର୍। କ'ଣ ରାଜ କ'ଣ ବତଉଛି, କ'ଣ ଶିଖଉଛି ସବୁ ଚାଲିଛି ନାଇଁ? ବଟ ଅଙ୍କଲ ଆସିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
ଆଜ୍ଞା।
ଆଜି ପ୍ରଥମ ରାତି ଆଉ।
ହଁ, ଆଜି ପ୍ରଥମ ରାତି ଯା ଚାଲିବ ତ।
ଚାଲିଲା ଆଉ। ଆମର ପାଗା କମିଟିର ସବୁ ଭାଇମାନେ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
ହଁ।
ଆଜି ପ୍ରଥମ ରାତି, ଦେଖିବା। ଜୟ ଜଗନ୍ନାଥ। ବ୍ୟାକ୍ ଷ୍ଟେଜ୍ ହିରୋ ଯେଉଁମାନେ, ତାଙ୍କର ଆଗ ନେବାକୁ ପଡ଼ିବ।
ପାର୍ଟି କିନ୍ତୁ ଆଜି ଅନୁକୂଳ ପାଗ ସକାଶେ ଯେତିକି ଦିନ 4ଟାରୁ ଟିକେଟ ବିକ୍ରି ହେଇଥିଲା।
ଆଜିର ନାଟକର ଡାଇଲଗ, ତୋ ବୋଉକୁ ବାଘ ଖାଉ, ପୁରା ପ୍ରିଣ୍ଟ ହେଇଯାଇଛି ଏକାଥରେ ନାଇଁ?
ସାର୍, ଇଏ ପରା ସେ ଅଟୋ ଭିତରେ ଅଖା ଗଞ୍ଜେଇ ନଉଥିଲା। ସାର୍, ଆପଣ ହସୁଛନ୍ତି? ଖୋଲିଦିଅ, ଯେତେ ଶୀଘ୍ର ପାରୁଛ ତାଙ୍କ ହାତରୁ ହ୍ୟାଣ୍ଡକଫଟା ଖୋଲିଦିଅ। ନେଇକି କଣ ଯାହା କହିଲି ସେଇଟା କର। ସାହେବ ବାବୁ, ଏଇ ନିଅ ତୁମ ଅଟୋ ଚାବି। ମୁଁ ନିଜେ ତୁମ ଅଟୋ ଚଲେଇ ଥାନାରୁ ଆଣି ତମ ଘର ବାହାରେ ରଖିଦେଇଛି।
ସାର୍, ସେ ଅଟୋ ଭିତରେ ଅଖା ଗଞ୍ଜେଇ ଥିଲା?
ନୋ, ଗଞ୍ଜେଇ ନୁହଁ।
ଦେଖି ମୁଁ ଜାଣିପାରେ କିଏ କ୍ରିମିନାଲ ଆଉ କିଏ ଜେଣ୍ଟଲମ୍ୟାନ। ଏ ବାବଦରେ 99% 100% ଅନସକ୍ସେସଫୁଲ। ପ୍ରକୃତ ଅପରାଧୀଟା କିଏ ମୁଁ ଠିକ ଜାଣି ସାରିଛି, କେବଳ ସମୟକୁ ଅପେକ୍ଷା କରେ। ସାହେବ, ତୁମର କେବେ ସାଇନ୍ ଥାନାରେ ଦରକାର ଅଛି, ମୋ ସାଙ୍ଗରେ ଆସ। ଯେଉଁ ପାଦ ତଳେ ବଳିକୁ ପ୍ରଭୁ ହେ ପାତାଳକୁ ଦେଲ ଚାପି, ସେଇ ପାଦ ତଳେ ଚାପି ଦିଅ ଥରେ, ତରି ଯାଉ ଏ ପାପି। ସବୁ କଥା ମୁଁ ପୋଲିସକୁ ଜାଣିସାରିଛି। ଏବେ ମୁଁ ତମକୁ ନେଇ ପୋଲିସକୁ ଛାଡ଼ିଦେବି। ଏବେ ତମେ ଯାଅ, ଯାଅ, ଯାଅ।
ଭାଇ, ଆପଣ ବଦଳି ଗଲେ, ମୁଁ ଥାନାକୁ ଗଲି। ଦିଟା ପିଲାର ମା ହେଲା କେମିତି? ଏତିକି କଥାରେ ତମ ସଂସାର ଛାରଖାର ହେଇଗଲା।
ନିର୍ଦ୍ଦୋଷୀ ଥାଉଛି ଦଣ୍ଡ ପାଇଲା ନାଇଁ। ବିନ୍ଦୁ ଏ ଦୁନିଆରେ ନାହିଁ ମାନେ ଏ ସାଗର ବଞ୍ଚିବାର କିଛି ମାନେ ନାହିଁ। ବିନ୍ଦୁ ବିନା ଏ ସାଗର କେବେ ବଞ୍ଚି ପାରେ ନା।
ବାବୁ ଆସିଥିଲେ ଦେଖିବାକୁ, ପଚାରିବୁ ଯିବା ନାଟକ କେମିତି କ'ଣ ଲାଗିଲା, କେମିତି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
ଯାହା ହଉ, ସୌମ୍ୟରଞ୍ଜନ କାଳିଆ ସାର୍ଙ୍କର ପ୍ରମୋସନ ହେଇଛି। ଆଉ ତୁଳସୀ ଗଣନାଟ୍ୟର ଏଇ ଯେଉଁ ପ୍ରଥମ କ୍ୟାମ୍ପରେ ପ୍ରଥମ ଯେଉଁ ଆଜି ଏ ବହି ମଞ୍ଚସ୍ଥ କଲେ, ଯାହା ହଉ ବହୁତ ଭଲ ଲାଗିଲା। ଲୋକମାନେ ଲାଷ୍ଟ ଯାକେ ଅଛନ୍ତି, ସେଇ ପଦିଏ ସସ୍ପେନ୍ସ ରହିଲା, କ'ଣ ମାନେ ଏଇ ପାରିବାରିକ କାହାଣୀର ମୋଡ଼ କୁଆଡ଼େ ଯିବ, ସେଇଥିପାଇଁ ସେଇ ପଦିଏ କଥା ପାଇଁ ଲୋକ ଲାଷ୍ଟ ପର୍ଯ୍ୟନ୍ତ ରହିଲେ। ବହୁତ ଭଲ ଲାଗିଲା। ତୁଳସୀ ଗଣନାଟ୍ୟ ଜାତ୍ରା ସମ୍ରାଟ, ସେ ତାର ସେ ସମ୍ରାଟ ବଜାୟ ରହୁ, ଏମିତି ତୁଳସୀ ଗଣନାଟ୍ୟ ଆଗକୁ ଆଗକୁ ଯାଉ।
ତାପରେ ବିଶେଷ କରି ପ୍ରଦୀପ ସାର୍ଙ୍କ ନାଟକ ସବୁବେଳେ ପାଇଁ ୟୁନିକ୍, ସେଇଥିପାଇଁ ତାଙ୍କ ନାଁଟା ହେଇଛି ୟୁନିକ୍ ପ୍ରଦୀପ ସାର୍।
ୟୁନିକ୍ ପ୍ରଦୀପ ବେହେରା।
ଆଉ ଯାହା ବି ହେଲେ ତାଙ୍କ ନାଟକରେ କିଛି ଦମ୍ ଥାଏ। ଆଉ ଏ ବର୍ଷ ତୁଳସୀ ଗଣନାଟ୍ୟ ମଧ୍ୟ ଯେଉଁ ଦୁଇ ଗୋଟି ନାଟକ ପ୍ରସ୍ତୁତ କରିଛି ଏବଂ ଯେତିକ ନାଟକ ଆମର ହେଇଛି ସବୁତିକ ଭଲ ନାଟକ। ଆଉ ଗୋଟେ ଦମଦାର ନାଟକ ସଖିଲୋ ତୁ କାନ୍ଦେନା, ଯାହାକି ହେବାକୁ ଯାଉଛି, ମଞ୍ଚସ୍ଥ ହେବ ଏଇଠି ପ୍ରଥମ ଥର ପାଇଁ। ତେଣୁ ନିଶ୍ଚିନ୍ତ ଜାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଉପରେ ଦର୍ଶକମାନଙ୍କର ଯେଉଁ ଭରସା ଅଛି, ସେ ଭରସାଟି ଫୁଲଫିଲ୍ ଲାଗୁଛି ନା ନାହିଁ?
ନିଶ୍ଚିତ, ନିଶ୍ଚିତ, ମୂଳରୁ ମହକୁଛି।
ଅପେକ୍ଷା କରି ରହିଲେ ଦର୍ଶକମାନେ ଲାଷ୍ଟକୁ ପାରିବାରିକ କାହାଣୀର ସସ୍ପେନ୍ସଟା କ'ଣ ଲାଷ୍ଟକୁ ହବ,
କାହିଁକି ବାପା ମା ଅଲଗା ହେଇଛନ୍ତି,
ପରିବାରରେ ଏତେ ବିଭ୍ରାଟ ସୃଷ୍ଟି ହେଲା, ପରିବାରଟା ଭାଙ୍ଗିଗଲା, ସୁନାର ସଂସାର, ସେଇ ପଦିଏ କଥା ପାଇଁ ଆଜି ଲାଷ୍ଟ ପର୍ଯ୍ୟନ୍ତ ଦର୍ଶକ ଉପସ୍ଥିତ ରହିଲେ। ଯେହେତୁ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ କାଲି ଦର୍ଶକମାନେ ଯେତିକି ହେଇଥିଲେ ବହୁତ ହେଇଛନ୍ତି। ଆଗାମୀ ଦିନରେ ଏମିତି ଜାତ୍ରା ସମ୍ରାଟ ତାର ବଜାୟ ରଖୁ, ଏତିକି ଆମର କାମନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁଳସୀ ଗଣନାଟ୍ୟ ସବୁବେଳେ ସମ୍ରାଟ ଭଳି କାମ କରୁଛି।
ଆଉ ସଠିକ ହିରୋ ହିରୋଇନ ରଖିଥିବାରୁ ଦର୍ଶକମାନେ ଉତ୍କଣ୍ଠା ସହିତ ଯାତ୍ରାକୁ ଦେଖୁଛନ୍ତି। କଳାକାର ଆଜି ଓଡ଼ିଶାରେ ଯାତ୍ରା କରୁଛନ୍ତି, ତାର ସୃଷ୍ଟିକର୍ତ୍ତା ହେଉଛି ତୁଳସୀ ଗଣନାଟ୍ୟ। ତେଣୁକରି ସେ ଗଣନାଟ୍ୟକୁ ସମ୍ରାଟ ଭଳି ରଖି ଆମେ ଦର୍ଶକ ମହଲରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ରାଜ୍ୟର ଯେତେ କଳାକାର ସବୁ ତୁଳସୀରୁ ହିଁ ସୃଷ୍ଟି।
ନା।